ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗର ଦୀପକୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଆପଣଙ୍କ ପରିବାର ସହିତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଏଇଟା ଆମର କୁକିଂ ଚ୍ୟାନେଲ ଏବଂ ଭ୍ଲଗିଂ ଚ୍ୟାନେଲ ଦୁଇଟା ଦେଖିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ ମୋର ଗାର୍ଡେନ। ମୋତେ ଗାର୍ଡେନିଂ କରିବାକୁ ବି ବହୁତ ପସନ୍ଦ। ଗାର୍ଡେନିଂରେ ମୋର କେଉଁ କେଉଁ ଗଛ ସବୁ ଲାଗିଛି ଦେଖନ୍ତୁ। ଦେଖନ୍ତୁ, ଗୋଲାପ କେମିତି ଫୁଟିଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଫୁଟିଛି ଫୁଲ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଅରେଞ୍ଜ ହେଇଛି, ଏପଟେ ଅରେଞ୍ଜ ହେଇଛି। ଏପଟେ ଭୃସଙ୍ଗ ଗଛ। ଗାର୍ଡେନରେ ସବୁ ପ୍ରକାର ଗଛ ଆପଣ ଦେଖିପାରିବେ। ଗୋଟେ କଲରା ଗଛ ବି ଲାଗିଛି। ଗୋଟେ ଦେଖନ୍ତୁ, ପିମ୍ପଳି ଗଛ କେମିତି ମାଡ଼ିଛି। ଦେଖନ୍ତୁ, ପିମ୍ପଳି କେମିତି ଭାବରେ ଗଛରେ ମାଡ଼ିଛି। ଏ ବର୍ଷ ବି ବଢ଼ିଆ ପିମ୍ପଳି ହେଇଥିଲା। ଗୁଡ଼ାଏ ପିମ୍ପଳି ବି ତୋଳିକି ତାକୁ ଶୁଖେଇକି ରଖିବି ଡବାରେ, ବର୍ଷକ ପାଇଁ ରହିବ ସିଏ। ଥଣ୍ଡା ଖାସ ପାଇଁ ମହୁ ସହିତ ଖାଇଲେ ବହୁତ ଆରାମ ମିଳିଥାଏ। ଦେଖନ୍ତୁ, ଏଇଟା ଆମର ହେଉଛି କଷ୍ଟର୍ଡ ଆପଲ୍ ଗଛ। ଏଥିରେ ବଢ଼ିଆ କଷ୍ଟର୍ଡ ଆପଲ୍ ଫଳିଛି। ଦେଖନ୍ତୁ, ଏଇଭଳି ଭାବରେ। ତ କୋଉଠୁ ଦେଖୁଛନ୍ତି ଆପଣ ନିଶ୍ଚୟ ମୋତେ କହିବେ। ଏପଟେ ଦେଖନ୍ତୁ, ବ୍ରହ୍ମକମଳ ଗଛ ଗୋଟେ ଲାଗିଛି। ସେଥିରେ ଗୋଟେ ବହୁତ ସୁନ୍ଦର କଢ଼ ଗୋଟେ ହେଇଛି। ସେ ବି ଆଉ 4-5 ଦିନ ପରେ ବୋଧେ ସେ ଫୁଟିବ। ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଫୁଲଟା। ଭିଡ଼ିଓଟା ବି ନିଶ୍ଚୟ ତାର ଗୋଟେ ଭିଡ଼ିଓ କରିବି ଏବଂ ତା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ଗୋଟେ ଛୋଟିଆ କଢ଼ଟିଏ ହେଇଛି। ବ୍ରହ୍ମକମଳ ଫୁଲ ବହୁତ ଶୁଭ ହେଇଥାଏ ଏବଂ ସେ ମହାଦେବଙ୍କର ବହୁତ ପ୍ରିୟ ଫୁଲ ହେଇଥାଏ। ଏ ବର୍ଷ ବି ବ୍ରହ୍ମକମଳ ଫୁଲ 5-7ଟି ଆମର ଫୁଟିଲାଣି। ସବୁ ଠାକୁରଙ୍କୁ ଦେଇଛୁ। ପୁରୀ ବି ମୁଁ ନେଇକି ଯାଇଥିଲି ଜଗନ୍ନାଥଙ୍କ ପାଇଁ। ଦେଖନ୍ତୁ, ପିମ୍ପଳି ଆମେ ଛିଣ୍ଡେଇ ଦେଇଛୁ। ସେ ପିମ୍ପଳିକି ଆମେ ଶୁଖେଇକିରି ରଖିବୁ। ତେବେ ସାଙ୍ଗମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।